ଗତ 13 ତାରିଖରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଉଭୟ ଇରାନ ଓ ଇସ୍ରାଏଲ ପରସ୍ପର ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିବା ସହିତ ଏବେ ଜନବସତି ଅଞ୍ଚଳକୁ ଟାର୍ଗେଟ କରିବା ଆରମ୍ଭ କଲେଣି। ଏଥିରେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକେ ବାସଚ୍ୟୁତ ହେଲେଣି। ଯୁଦ୍ଧ ଥମିବାର ନାଁ ଧରୁନଥିବା ବେଳେ ଇରାନ ରାଜଧାନୀ ତେହେରାନ ଉପରେ ବଡ଼ ଧରଣର ଆକ୍ରମଣ କରିବା ଲାଗି ଆମେରିକା ଯୋଜନା କରୁଥିବା ନେଇ ଖବର ମିଳିଛି। ତୁରନ୍ତ ତେହେରାନ ଖାଲି କରିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନବାସୀଙ୍କୁ ପରାମର୍ଶ ଦେବା ପରେ ଏଭଳି ଆଭାସ ମିଳିଛି। ଇସ୍ରାଏଲ ମଧ୍ୟ ଧମକ ଦେଇଛି ଯେ ଇରାନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନିଙ୍କୁ ହତ୍ୟା କରାଯିବ। ଇରାନ ଇସ୍ରାଏଲ ଯୁଦ୍ଧର ଅବସାନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ସେମିତି ଆଖିଦୃଶିଆ ଉଦ୍ୟମ ହେଉନଥିବା ବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏ ଧମକ ଦେଇଛନ୍ତି ଯେ ଇରାନ ସହ କଥାବାର୍ତ୍ତା କରିବା ମୁଡ୍ରେ ସେ ନାହାନ୍ତି। ପରମାଣୁ ଅସ୍ତ୍ର ଉପରେ ଚୁକ୍ତି ପାଇଁ ଇରାନକୁ ସୁଯୋଗ ମିଳିଥିଲା, କିନ୍ତୁ ସେ ସୁଯୋଗକୁ ହରାଇଛନ୍ତି। ତେହେରାନ ପାଇଁ ଯଦି ଇରାନ ଆଲୋଚନା କରିବାକୁ ଚାହୁଁଛି, ତାହେଲେ ଏହା ଆମ ସହ ସମ୍ପର୍କ କରୁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଲାଗି ସେ ଉଦ୍ୟମ କରୁଥିବା ଖବରକୁ ଖଣ୍ଡନ କରି ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବିରତି ନୁହେଁ, ଶତ୍ରୁତାର ଅନ୍ତ କରିବାକୁ ସେ ଉଦ୍ୟମ କରୁଛନ୍ତି। ତେବେ ଶତ୍ରୁତାର କିପରି ଅନ୍ତ ଘଟିବ ସେ ସମ୍ପର୍କରେ ସେ କିଛି କହିନାହାନ୍ତି, କିନ୍ତୁ ତାଙ୍କର ଭାଷା ଏବଂ କଥାବାର୍ତ୍ତା ଶୈଳୀରୁ ଜଣାପଡ଼ୁଛି ଯେ ଇରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ କରିପାରନ୍ତି। ଖାମେନି ପ୍ରଶାସନକୁ ହଟାଇବା, ଆମେରିକାକୁ ସୁହାଇଲା ଭଳି ପ୍ରଶାସନକୁ କ୍ଷମତା ବସାଇବାକୁ ଭିତିରି ଯୋଜନା ଚାଲିଛି। କାନାଡାରେ ଚାଲିଥିବା ଜି7 ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ଟ୍ରମ୍ପ ତାଙ୍କର କାର୍ଯ୍ୟକ୍ରମକୁ ଅଧାରୁ ଛାଡ଼ି ୱାଶିଂଟନ ଫେରିଆସିଛନ୍ତି। କୁହାଯାଉଥିଲା ଯେ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପାଇଁ ସେ ପଦକ୍ଷେପ ନେବେ। ସେ ସୂଚନା ମଧ୍ୟ ଦେଇଥିଲେ ଯେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ପରମାଣୁ କଥାବାର୍ତ୍ତା ଲାଗି ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ତେହେରାନ ପଠାଇବେ, କିନ୍ତୁ ଏବେ ଏଭଳି କିଛି ସୂଚନା ମିଳୁନାହିଁ। ଜି7 ସମ୍ମିଳନୀରେ ଇରାନ ଇସ୍ରାଏଲ ଯୁଦ୍ଧ ଉପରେ ଆଲୋଚନା ହୋଇଛି ଏବଂ ଯୁଦ୍ଧ ବିରତି ସପକ୍ଷରେ ସଭ୍ୟ ରାଷ୍ଟ୍ର ମତ ପ୍ରକାଶ କରିଛନ୍ତି, କିନ୍ତୁ ସେମାନେ ଇସ୍ରାଏଲକୁ ସମର୍ଥନ ଘୋଷଣା କରିବା ସହିତ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଇରାନ ଅସ୍ଥିରତା ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।